ଆଜି ଆମେ ଜାଣିବା 28 ସାଇଜ୍ ବ୍ଲାଉଜ୍ର ମିଡ଼ିଲ୍ ପଏଣ୍ଟ ମାନେ ବୁଷ୍ଟ ପଏଣ୍ଟ କିପରି ବାହାର କରିବା ଆଉ ଆର୍ମ ହୋଲ୍ କିପରି ବାହାର କରିବା, ତାର ସୋଲଡର କେତେ ନେବା, ନେକ୍ ରାଉଣ୍ଡ ଆମେ କେତେ ନେବା। ଏଇଟା ହେଉଛି ସୋଲଡର ପଟି, ଏସ୍ ପଟି। ତ ସୋଲଡର ପଟି ଆମେ କେତେ ନେବା, ଆମେ ପୁରା ଏ ଭିଡ଼ିଓରେ ଦେଖିବା। ଡଟ୍ ବ୍ଲାଉଜ୍ ମାନେ ଫଟକ୍ସ ବ୍ଲାଉଜ୍, କଟୋରୀ ବ୍ଲାଉଜ୍ ତ ମୁଁ ଆଗରୁ କେମିତି କରାଯାଏ ମାପ କରିକି ଦେଇଦେଇଛି। ତ ସୋଲଡର ଏଠି ଦେଖନ୍ତୁ, 28 ସାଇଜ୍ରେ ସୋଲଡର ନେବା ଆମେ 5 ଇଞ୍ଚ। ଆଉ ବ୍ଲାଉଜ୍ର ଲମ୍ବା, ବ୍ଲାଉଜ୍ର ଯେହେତୁ ଏଇଟା 28 ସାଇଜ୍ର ବ୍ଲାଉଜ୍, ଆଉ ଯଦି ପିନ୍ଧିବା ଲୋକର ଉଚ୍ଚତା ଅଧିକା ହେଇଥିବ, ସବୁବେଳେ ଏ କଥା ଉପରେ ଆମେ ଧ୍ୟାନ ଦେବା, କାହିଁକି ନା ଭଗବାନ ସମସ୍ତଙ୍କୁ ଟିକେ ଡିଫରେଣ୍ଟ କରିକି ହିଁ ଗଢ଼ିଛନ୍ତି। ତେଣୁକରି ଆମେ ସବୁବେଳେ ପୁରୁଣା ବ୍ଲାଉଜ୍ର ମେଜରମେଣ୍ଟ କିମ୍ବା ପିନ୍ଧିବା ଲୋକର ମେଜରମେଣ୍ଟ ନେଇକି ଆମେ ନୂଆ ବ୍ଲାଉଜ୍ ତିଆରି କରିବା। ତ ଏଇଠି ଦେଖନ୍ତୁ, ଲମ୍ବା ଆମର ପୁରୁଣା ବ୍ଲାଉଜ୍ରେ ଥିଲା 12 ଇଞ୍ଚ। 12 ଇଞ୍ଚ ଆମେ ଏକ୍ସଟ୍ରା କେତେ ନେବା? ଫ୍ରଣ୍ଟ ସାଇଡ଼୍ରେ ନେବା 1 ହାଫ୍ ଇଞ୍ଚ, ମାନେ 13.5 ଇଞ୍ଚ, 13.5, 13 ହାଫ୍ ଇଞ୍ଚ। ଆଉ ବ୍ୟାକ୍ ସାଇଡ଼୍ରେ ଆମେ ନେଇଯିବା ବ୍ଲାଉଜ୍ର ଲମ୍ବା 13 ଇଞ୍ଚ। ବ୍ୟାକ୍ ସାଇଡ଼୍ରେ ବି ପ୍ଲେଟ୍ ପଡ଼େ, ତ ପ୍ଲେଟ୍ ଆମେ କେତେ ରଖିବା? ଆମେ ଯଦି ଡିଜାଇନ୍ କରୁଛେ, ଯଦି ଡିଜାଇନ୍ ଜାଗାରେ ପ୍ଲେଟ୍ ଆମର ପଡ଼ିଗଲା ଠିକ୍ ସେଇ ପାଖାପାଖିରେ, ତ ଆମେ ଛୋଟ ସାଇଜ୍ ବ୍ଲାଉଜ୍ରେ ଆମେ କିପରି ଡିଜାଇନ୍ ବାହାର କରିବା, କେତେ ନେଲେ ଠିକ୍ ହେବ, ମୁଁ ଏ ବାବଦରେ ଆଗକୁ କହିବି। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓକୁ ପୁରା ଦେଖନ୍ତୁ। ବ୍ଲାଉଜ୍ର ଲେନ୍ଥ ଆମେ ଫାଷ୍ଟ ନେବା, ବ୍ଲାଉଜ୍ର ଲେନ୍ଥ, ତାପରେ ଆମେ ନେଇଯିବା ସୋଲଡର ପଟି। ହେଲା, ସୋଲଡର ଆମେ କେତେ ବାହାର କରିବା, ଦେନ୍ ଆମେ ନେଇଯିବା ଆର୍ମ ହୋଲ୍ ଆଉ ନେକ୍ ରାଉଣ୍ଡ, ନେକ୍ ଡିପ୍। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ ଡିପ୍ ନେକ୍ ଆମେ କେତେ ନେବା। ତାପରେ ଆମେ ବାହାର କରିବା ତାର ମିଡ଼ିଲ୍ ପଏଣ୍ଟ, ତାପରେ ଆମେ ବାହାର କରିବା ତାର ଭି ପଟି ଆଉ ଯେଉଁ ଏକ୍ସଟ୍ରା ଆମର ରହିଲା ହୁକ ପଟି। ଆମେ ଏ ଯେଉଁ ଫଟକ୍ସ ବ୍ଲାଉଜ୍ରେ କେମିତି ମାପ କରିକି କାଟିବା ଯେ ଆମର ବୁଷ୍ଟ ପଏଣ୍ଟ ଠିକ୍ ଜାଗାରେ ବସିବ ଆଉ ଭି ପଟି ବି ତା ଜାଗାରେ ଠିକ୍ ରହିବ, କାଖ ବି କୁଙ୍କୁଡ଼ିବ ନାହିଁ, କାଖ ତଳରେ ଜମା ବି କପଡ଼ା ଜାମ୍ ହେଇକି ରହିବନି। ତ ଏଇ ଜାଗାକୁ ବି ଆମେ ଦେଖିବା ଭଲ ଭାବରେ। ତ ଚାଲନ୍ତୁ, ଆମେ ଏବେ ଗ୍ରାଫ୍ କରିବା। ତ ଏଠି ଦେଖନ୍ତୁ, ଆର୍ମ ହୋଲ୍। ଆର୍ମ ହୋଲ୍ ଦେଖନ୍ତୁ, ଆମର ନେଇପାରିବା ଆମେ 4.5 ଟୁ 4.7। କାହିଁକି ଏଠି ଦେଖନ୍ତୁ, ସବୁବେଳେ ଆମେ ଦେଖିବା, କେଉଁ କିଏ ଜଣେ କରିଦେଲା ଆମେ ସେ ଅନୁସାରେ କରିବାନି। ଆମେ ସବୁବେଳେ ପୁରୁଣା ବ୍ଲାଉଜ୍ର ମେଜରମେଣ୍ଟ ଅନୁସାରେ ହିଁ କରିବା। ତ ପୁରୁଣା ବ୍ଲାଉଜ୍ର ମେଜରମେଣ୍ଟ ଯାହା ଥିବ, ଆମେ ସେଇ ଅନୁସାରେ ନେବା। ଏ ଯେଉଁ ଆର୍ମ ହୋଲ୍ଟା ମୁଁ ଗୋଟେ ବ୍ଲାଉଜ୍ ଆଣିକି ଦେଖାଉଛି। ଏ ଦେଖନ୍ତୁ, ମୋ ପାଖରେ ଅଛି ଗୋଟେ ବ୍ଲାଉଜ୍, କିନ୍ତୁ ମୁଁ ଏଇଟା ଜଷ୍ଟ ମାପ ଦେଖେଇବି। ଏଇଟା 28 ସାଇଜ୍ର ବ୍ଲାଉଜ୍ ନୁହଁ ଫ୍ରେଣ୍ଡସ୍। 28 ସାଇଜ୍ର ବ୍ଲାଉଜ୍ର ମାପ ମୁଁ ଯାହାର ବି ମୁଁ ନୂଆ ବ୍ଲାଉଜ୍ ତିଆରି କରେ ନା ଫ୍ରେଣ୍ଡସ୍, ସେ ବ୍ଲାଉଜ୍କୁ ମୁଁ ମାପ ରଖି ସାରିବା ପରେ ଫେରେଇ ଦିଏ, କାହିଁକିନା ବ୍ଲାଉଜ୍ କରିବା ପାଇଁ ହୁଏତ ଲେଟ୍ ହେଇପାରେ ଆଉ ତାଙ୍କର ଯଦି ପିନ୍ଧିବାର ଥିବ ତ ସେ ପିନ୍ଧିବେ। ସୋ ମୁଁ ଏଠି ଆଉ ଗୋଟେ ଅଲଗା ସାଇଜ୍ରୁ ଆପଣମାନଙ୍କୁ ବୁଝେଇ ଦେଉଛି। କଟନ୍ କପଡ଼ା ନା, କଟନ୍ କପଡ଼ା ଟିକେ ଧୋଇଲା ପରେ ଏମିତି ହେଇଯାଏ, ତ ଆଇରନ୍ କଲେ ଯାଇକି ଠିକ୍ ହେବ। ବର୍ତ୍ତମାନ ଆମେ ଏଠି ମାପ କରିବା। ତ ମାପ କରିବା ପାଇଁ ଦେଖନ୍ତୁ, ସବୁ ସାଇଜ୍ ବ୍ଲାଉଜ୍ର ମାପ ଆମେ କିପରି ବାହାର କରିବା। ବ୍ଲାଉଜ୍ର ଚେଷ୍ଟ ହେଉଛି ଚାରି ଭାଗରୁ ଭାଗେ, ତ ଆମେ ନେଇଯିବା। ଏଇଟା ତ 34 ସାଇଜ୍ର ବ୍ଲାଉଜ୍, ତ ଏଠି ଆସିଲା 8.5 ଇଞ୍ଚ, ତ ଏଇଟା ଛାଡ଼ିଦେବା। ତ 28 ସାଇଜ୍ର ସେମିତି ଆମେ ଚାରି ଭାଗରୁ ଭାଗେ ନେଲେ କେତେ ଆସିବ ଆମର? 7 ହେଲା, 7 ଇଞ୍ଚ ଆସିବ। ତାପରେ ଏଠି ଦେଖନ୍ତୁ, ଆର୍ମ ହୋଲ୍। ଆର୍ମ ହୋଲ୍ ଆମେ କେମିତି ବାହାର କରିବା? ଦେଖନ୍ତୁ, ଏଇଟା ଯେମିତି ରାଉଣ୍ଡ ହେଇକି ଅଛି, ଆମେ ଠିକ୍ ଠିକ୍ ସେମିତି ହିଁ ଆଣିବା। ଦେଖିପାରିଲେ, ଏଇଟା ଆସିଲା 7 ଇଞ୍ଚ। ଇଏ ହେଉଛି 34 ସାଇଜ୍। ହୁଏତ ଏଇଠି କାହାର କାହାର 7.5 ଇଞ୍ଚ ବି ହେଇଯାଇପାରେ, ହେଲା। କିନ୍ତୁ ଏଇଠି ଆମର ଏ ବ୍ଲାଉଜ୍ରେ ଆସୁଛି 7 ଇଞ୍ଚ। ତ 7 ଇଞ୍ଚକୁ ଆମେ ଯଦି ପୁରା ରାଉଣ୍ଡ କରିନେବା, ତାହେଲେ ଏଇଟା ଡବଲ୍ କରିବା, କେତେ ଆସିବ ଆମର? 14 ଇଞ୍ଚ ହେଲା କି? 14 ଇଞ୍ଚରୁ ଆମେ ଅଧା, 14ର ଅଧା କେତେ ଆସୁଛି? 7 ଇଞ୍ଚ। ତ ଆମେ ଏଇଠି ଏମିତି ବି ଏମିତି ଆମେ ଗ୍ରାଫ୍ କରିବା। ଗ୍ରାଫ୍ କରିବା ସମୟରେ ଯେ ଆମର ଏଇ ଯେଉଁ ରାଉଣ୍ଡଟା, ଏ ଯେଉଁ ବ୍ଲାଉଜ୍ର ଫିଟିଂ ଯାଇ ଆସୁଥିବ 7 ଇଞ୍ଚ, ଠିକ୍ ଅଛି। ତ 7 ଇଞ୍ଚ ବୋଲି ନୁହଁ, ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ହେବା ଦରକାର, ଠିକ୍ ଅଛି। ହେଲେ ଯାଇକି ଆମେ ଯେତେବେଳେ ସିଲେଇ କରିବା, ସେତେବେଳେ ଆମର ସେଇଟା ଆଡ଼ଜଷ୍ଟ ହେଇଯିବ। ତ ଏଠି ଦେଖିଲେ, ତାପରେ ମେନ୍ ଆମର ଆଉ ଗୋଟେ ପାର୍ଟ ରହୁଛି ମିଡ଼ିଲ୍ ପଏଣ୍ଟ, ବୁଷ୍ଟ ପଏଣ୍ଟ। ଏଇଟା ଦେଖନ୍ତୁ, କଟୋରୀର ମିଡ଼ିଲ୍ କହିବା ଆମେ। ତ 34 ସାଇଜ୍ ବ୍ଲାଉଜ୍ରେ ଏଇଟା ଆମର ଯେତିକି ଆସିବ, ସୋଲଡର ପଟିରେ ଯେଉଁ ସିଲେଇ ଲାଗିଥାଏ, ସେ ସିଲେଇରୁ ଆମେ ମାପ କରିବା। ତ ଏଇଟା କେତେ ଆସିଲା ଦେଖନ୍ତୁ। ଏଇଟା ଆମର ଆସୁଛି 8.5 ଇଞ୍ଚ ହେଲା। ତ ଯଦି 8.5 ଇଞ୍ଚ ଅଛି, ତାହେଲେ ଆମେ ଏଠି କେତେ ଏକ୍ସଟ୍ରା ନେବା? ଆଉ 1 ଇଞ୍ଚ ଏକ୍ସଟ୍ରା ନେଇକି ଆମେ ଗ୍ରାଫ୍ କରିବା ଆଉ କପଡ଼ା କଟିଂ କରିବା। ଠିକ୍ ଅଛି, ଆପଣମାନେ ଏତିକି ବୁଝିପାରିଲେ। ତ 28 ସାଇଜ୍ର ବି ଆମେ ସେମିତି ହିଁ କରିବା। ସର୍ବପ୍ରଥମେ ବ୍ଲାଉଜ୍ର ଆମେ ଲମ୍ବା ନେବା। ଲମ୍ବା ଏଠି ଦେଖନ୍ତୁ 13 ଇଞ୍ଚ ଅଛି। ତ ୟାକୁ ଆମେ ଯାହା ବି ହେଲେ ଫ୍ରଣ୍ଟ ସାଇଡ଼୍ରେ 1.5 ଇଞ୍ଚ ଅଧିକା କରିକି ନେବା ଆଉ ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ ଏକ୍ସଟ୍ରା କରିକି ନେବା, ଯେଉଁଥିପାଇଁ କି ଆମେ ଯେତେବେଳେ ଏପଟ ସାଇଡ଼୍ରେ ସିଲେଇ କରିବା ଆଉ ସୋଲଡର ପଟି ଜଏଣ୍ଟ କରିବା, ତ ନିହାତି ଭାବରେ ହାଫ୍ ହାଫ୍ ଇଞ୍ଚ କରିକି 1 ଇଞ୍ଚ କମିବ। ତେଣୁକରି 13 ଇଞ୍ଚ ଯଦି ଯେଉଁ ବ୍ଲାଉଜ୍ର ଲମ୍ବା ରହିବ, ଆମେ ସେଇଠି ନେଇଯିବା ଆଉ 1 ଇଞ୍ଚ ଅଧିକା ଆଉ ଫ୍ରଣ୍ଟ ସାଇଡ଼୍ରେ ଆଉ ହାଫ୍ ଇଞ୍ଚ ଅଧିକା। ସେଥିପାଇଁ କହୁଛି 1.5 ଇଞ୍ଚ ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ଜଷ୍ଟ 1 ଇଞ୍ଚ। ତ ଏଠି ଦେଖନ୍ତୁ, ଇଏ ଯେମିତି ହେଇଛି ଆମର ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ର ଲଙ୍ଗ୍ ଏଠି ମୁଁ ନେଇଯାଇଛି 12.1 ହାଫ୍ ଇଞ୍ଚ, ମାନେ 13.5 ଇଞ୍ଚ, 13 ହାଫ୍ ବା 13.5 ଇଞ୍ଚ ଯାହା ବି କୁହନ୍ତୁ। ବ୍ୟାକ୍ ସାଇଡ଼୍ ଆମେ ନେଇଯିବା 12 ପ୍ଲସ୍ 1, ଇଏ ହେଉଛି ଆମର 13 ଇଞ୍ଚ। ତ ସୋଲଡର ପଟି ଏଇଠି ଦେଖନ୍ତୁ, ଡାଉନ୍ ଯେଉଁ ଆମର ରୁହେ, ଯେଉଁ ଯଦି ଆପଣ ଡାଉନ୍ କରିକି କାଟୁଛନ୍ତି, ନେକ୍ ରାଉଣ୍ଡ ସାଇଡ଼୍ରେ ଡାଉନ୍ କରିବେ। ଠିକ୍ ଅଛି। ନେକ୍ ରାଉଣ୍ଡ ସାଇଡ଼୍ରୁ ଡାଉନ୍ ପଏଣ୍ଟଟା ଆପଣ କେଉଁଠି ଯାଏ ଯୋଡ଼ୁଛନ୍ତି ଦେଖନ୍ତୁ। ଏଇଠି ଅଧାରେ ବିଲକୁଲ ବି ଛାଡ଼ିବେନି, ଏଇଟା ସମ୍ପୂର୍ଣ୍ଣ ଫୁଲ୍। ଆମର ଏଇଠି ଯେଉଁ ଆସୁଛି ପଏଣ୍ଟଟା, ଏଇ ପଏଣ୍ଟରୁ ଆମେ ଏଇଠିକି ଯୋଡ଼ିବା। ଏଠି ଯେତିକି ଆପଣ 2 ସୁତ ଡାଉନ୍ କରନ୍ତୁ କିମ୍ବା 5 ସୁତ ଡାଉନ୍ କରନ୍ତୁ, ହେଲା, ମାନେ ଜଷ୍ଟ ମାନେ ଏଇଗୁଡ଼ା 2 ସୁତ ତ କରିବେନି, ଯାହା ବି ହେଲେ 5 ସୁତ କରିବେ, ହେଲା, 6 ସୁତ କରିବେ, ଏମିତି ଆପଣ ଡାଉନ୍ କରିବେ। ଏଇଟା ଆମର 5 ସୁତ ଡାଉନ୍ ଅଛି। ଠିକ୍ ଅଛି। ତ ବେଳେବେଳେ ଆମକୁ ହାଫ୍ ଇଞ୍ଚରୁ 1 ଇଞ୍ଚ ବି ଡାଉନ୍ କରିବା ପାଇଁ ପଡ଼ିଥାଏ। ସେଇଟା କେଉଁଠି? ସୋଲଡର ସାଇଡ଼୍ରେ। କାହିଁକି ସୋଲଡର କହୁଛି, ସରି, ଆର୍ମ ହୋଲ୍ ସାଇଡ଼୍ରେ। ଆର୍ମ ହୋଲ୍ ସାଇଡ଼୍ରେ କାହିଁକି କହିଲେ, ଯେତେବେଳେ ଆମେ ହାଇ ନେକ୍ ବ୍ଲାଉଜ୍ କଟିଂ କରୁଛେ, ସେତେବେଳେ ଆମକୁ ଏମିତି ଡାଉନ୍ କରିବାର ଅଛି, ସାମ୍ନା ପଟେ ନୁହଁ, ମାନେ ନେକ୍ ର ରାଉଣ୍ଡ ସାଇଡ଼୍ରେ ନୁହଁ, ଆମର ଆର୍ମ ହୋଲ୍ ସାଇଡ଼୍ରେ। ସେତେବେଳେ ସେଇଠି ଆମର ଆର୍ମ ହୋଲ୍ର ବି ଯେଉଁ ଘେରଉଟା, ତା'ର ଡିପ୍ଟା ଅଧିକା ଆସିଥାଏ। ତ ସେଇଟା ଛାଡ଼ି ଦିଅନ୍ତୁ। ଆମର ଏଇଟା ନର୍ମାଲ୍ ବ୍ଲାଉଜ୍ ଆମେ କରୁଛେ 28 ସାଇଜ୍ର। ତ ଏଇ ଜିନିଷକୁ ଆପଣ ଯଦି ଭଲ ଭାବରେ ବୁଝିଯିବେ, ତାହେଲେ ଆପଣ ବ୍ଲାଉଜ୍ କରିପାରିବେ ପୁରା ବଢ଼ିଆ ସେ। ତ ଆର୍ମହୋଲ୍ ଏଠି ଦେଖନ୍ତୁ, ଆର୍ମହୋଲ୍ ଆସିବ ଆମର 4.5ରୁ 4.7, ମାନେ 28 ସାଇଜ୍ର 4.55 ପରଫେକ୍ଟ। କିନ୍ତୁ ସମସ୍ତଙ୍କର ଯେହେତୁ ମେଜରମେଣ୍ଟ ସମାନ ନଥାଏ କାହାର, ମୋ କହିବା କଥା, ଏଇ ଯେଉଁ ଆମର କଟୋରୀ ଆସୁଛି, ହେଲା କି, କଟୋରୀଟା ଯେଉଁ ଆମର ଆସିଲା, କଟୋରୀର ଏଇ ପାର୍ଟଟା ଏସ୍ ପଟି ବା ଏଇଟା ଆମର ବଡ଼ି ପାର୍ଟ ହେଲା। ଆପଣ ଏଇ ଜିନିଷଟାକୁ ବୁଝନ୍ତୁ। ଏଇ ପାର୍ଟଟା ଯଦି କଟୋରୀ ଯଦି ଆପଣଙ୍କର ଟିକେ ବଡ଼ ସାଇଜ୍ର ଅଛି, ତାହେଲେ କ'ଣ ହେବ ସେଇଠି? ଏଇଠି ଏସ୍ ପଟିଟା ନିହାତି ଭାବରେ ଛୋଟ ହେଇଯାଉଛି। ଛୋଟ ହେଇଗଲେ କ'ଣ ହେବ? ଏଇଟା ଏମିତି ହେଇକି ଥିବ, ତ ଏମିତି ଆସିବ। ଆଉ କଟୋରୀ ଯଦି ଏମିତି ଆସିଲା, ତ ଏଇଟା ଭିତରକୁ ଆସିଲା, ତ ଏସ୍ ପଟିର ଚଉଡ଼ାଟି ବଢ଼ିଯାଉଛି। ସେଇ କ୍ଷେତ୍ରରେ କ'ଣ ହୁଏ ନା, ଏଇ ଜାଗାରେ ମାନେ କାଖରେ ଆମର କପଡ଼ା ଜାକି ହେଇକି ରୁହେ, ମାନେ ଏକ୍ସଟ୍ରା ରହିଯାଏ। ତ ସେଇଠି ଆମେ କ'ଣ କରିବା ନା, କଟୋରୀ ଯଦି ଆମର କମ୍ ଆସୁଛି, ତାହେଲେ ଆମେ ବଡ଼ି ପାର୍ଟ ଅଧିକା ନେବା। ଆଉ ଯଦି ଆମର କଟୋରୀ ବଡ଼ ଆସୁଛି, ତାହେଲେ ଆମର ସେଇଠି ଏସ୍ ପଟି କମ୍ ନେବା। ନହେଲେ ଯଦି ଆମେ ସେଇ ବଡ଼ ସାଇଜ୍ର କଟୋରୀରେ ବି ଆମେ ଯଦି ସେମ୍ ହିଁ ରଖିଦେବା, ତାହେଲେ ସେଇଠି କ'ଣ ହେବ ନା, କପଡ଼ା ଜାମ୍ ହେଇଯିବ। ତ ତେଣୁକରି ଆମକୁ ଏଇଠି 1 ଇଞ୍ଚ, ଏଇଠି ସେତେବେଳେ ହାଫ୍ ଇଞ୍ଚ ପାଖାପାଖି ଏମିତି ଏପଟିକୁ ଭିତରକୁ କରିବା ପାଇଁ ପଡ଼ିବ। ତାପରେ ଏଇଠୁ ଆମକୁ 1 ଇଞ୍ଚ ନେବାର ଅଛି ଏମିତି। ତ ଯେହେତୁ ଆମେ ଏଇଟା ଭିତରକୁ କରିକି ଗ୍ରାଫ୍ କରିକି ନେଲେ, କଟିଂ କଲେ, ତ ଆମର ଏଇ ଯେଉଁ ଘେରଉଟା, ଏଇ ରାଉଣ୍ଡଟା ଅଧିକା ଆସିଗଲା ୟା ଅପେକ୍ଷା, ବୁଝିପାରିଲେ କି? ତ ସେଇ କ୍ଷେତ୍ରରେ କ'ଣ ହେବ ନା, ଆମର ଯେଉଁ ଆର୍ମହୋଲ୍ଟା ଟିକେ କମ୍ ବେଶୀ ହେଇଯାଇଥାଏ, ମାନେ 0.5, ବେଶୀ ନୁହଁ, 0.5 ବି କିନ୍ତୁ ବ୍ଲାଉଜ୍, ପରଫେକ୍ଟ ବ୍ଲାଉଜ୍ ପାଇଁ 0.5ର ମେଜରମେଣ୍ଟ ବି ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ଏ ତ ହେଇଗଲା ଆମର, ଯେତିକି କହିବା କଥା ମୁଁ କହିଦେଲି, କେଉଁଠି କ'ଣ କଲେ କ'ଣ ହୁଏ। ତାପରେ ଏଇଠି ଆଉ ଗୋଟେ ପଏଣ୍ଟ ଏଇଠି ଦେଖନ୍ତୁ। ଇଏ ହେଉଛି ଫ୍ରେଣ୍ଡସ୍ ମିଡ଼ିଲ୍। ଏଠି ବହୁତ ହେଇଗଲାଣି ନା? ତ ଏଇଠି ଏବେ ଆମେ ବୁଝିବା, ସେଠି ଆଉ ବୁଝିପାରିବେନି। ଆମେ ଯେତେବେଳେ ଫ୍ରଣ୍ଟ ସାଇଡ଼୍ ବ୍ଲାଉଜ୍ରେ ରାଉଣ୍ଡ ସେପ୍ ଦେଉଛେ ଆର୍ମହୋଲ୍ରେ, ତ ଏଇଠି କେମିତି ହେଉଛି ଦେଖନ୍ତୁ। ଏଇ ଯେଉଁ ମିଡ଼ିଲ୍ ପଏଣ୍ଟ ହେଲା ନା, ମିଡ଼ିଲ୍ ପଏଣ୍ଟଟା ଆମେ ଏଇଠୁ ଏମିତି ଆଣିକି ଡାଇରେକ୍ଟ ଏମିତି ଆଡ଼ଜଷ୍ଟ କରିବାନି, ହେଲା କି? ଆମକୁ ଏଇଠି 2ରୁ 3 ସୁତ, 2ରୁ 3 ସୁତ ମାନେ ଏଇଠି ଦେଖିବେ ଆପଣ, ଏଇଟା ଏଇ ଜାଗାଟା ଆପଣ ଏଇଠି ମାର୍କ କରିବେ। ଛୋଟ ଛୋଟ ଡଟ୍ ସାଇଡ଼୍ରେ ଆପଣ ନେବେ, ହେଲା? 2ରୁ 3 ସୁତ ହେଲେ କେତେ ହେବ? 1, 2, 3, ଜଷ୍ଟ ଏତିକି। ଆଉ ଆପଣ ଯଦି ଏଇ ଯେଉଁ ଇଞ୍ଚ ସାଇଡ଼୍ରେ କରିଦେବେ ନା, ତାହେଲେ ଏଇଟା ବହୁତ ବେକାର ହେଇଯିବ। ତ ଆମକୁ ଏମିତି କରିବାର ଅଛି, ହେଲା କି? ଏଇ ସାଇଡ଼୍ରେ ଆମକୁ ଏତିକି 3 ସୁତ ନେବାର ଅଛି। ତ ଏଇଠୁ ଡଟ୍ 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 କରିକି ଆମେ ଆଣିବା ଏମିତି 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 କରିକି। ଏଠି ଯେଉଁ ଆମର 1 ନେଇଥିବା, 1ରୁ କରିକି ଆମେ ଏମିତି ରାଉଣ୍ଡ ସେପ୍ କରିଦେବା। ଇଏ ଆମର ବନିଗଲା ଆର୍ମ ହୋଲ୍।
କମର ଫିଟିଂ ଯେତିକି ଆସୁଥିବ, ତାର ଅଧା ଆମେ ନେଇଯିବା ବ୍ୟାକ୍ ସାଇଡ଼୍ର ପ୍ଲିଟ୍ ଆଉ 3 ଇଞ୍ଚ, 3.5 ଇଞ୍ଚ ଉପରକୁ ନେଇକି ସିଲେଇ କରିବା। ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଗକୁ ନେଇ ଆସିବି ଷ୍ଟିଚିଂ ଥିଓରି କ୍ଲାସ୍ ନୂଆ ନୂଆ। ପୂର୍ବରୁ ବି ମୁଁ ଭିଡ଼ିଓ କରିକି ରଖିଛି। See you next video.